ଆଜିଠୁ ମାଓବାଦୀଙ୍କ ଶହୀଦ ସପ୍ତାହ। ରାୟଗଡ଼ା ମାଲକାନଗିରିରେ ବଢ଼ିଲା ସୁରକ୍ଷା। ପୋଲିସ ଓ ଯବାନଙ୍କ ମିଳିତ କମ୍ବିଂ। ବିଭିନ୍ନ ସ୍ଥାନରେ ଗାଡ଼ି ଯାଞ୍ଚ। ସୁରକ୍ଷା ଦୃଷ୍ଟିରୁ ସରକାରୀ ବସ୍ ଚଳାଚଳ ବନ୍ଦ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏସ୍ ଜୟପାଲ ରେଡ୍ଡୀଙ୍କର ପରଲୋକ। 77 ବର୍ଷ ବୟସରେ ଆଖି ବୁଜିଲେ କଂଗ୍ରେସର ଏହି ବରିଷ୍ଠ ନେତା। ମନମୋହନ ସିଂ ସରକାରରେ ଥିଲେ କେନ୍ଦ୍ରମନ୍ତ୍ରୀ। ଆସନ୍ତାକାଲି ବିଧାନସଭାରେ ଆସ୍ଥା ଭୋଟ ଲଢ଼ିବେ ୟେଦିୟୁରପ୍ପା। ବିଜେପିକୁ ସମର୍ଥନ ଦେବାକୁ ମନା କଲା ଜେଡିଏସ୍। ଗଠନମୂଳକ ବିରୋଧୀ ଦଳର ଭୂମିକା ନେବ କହିଲେ ଜେଡିଏସ୍ ନେତା ଏଚ୍ ଡି ଦେବେଗୌଡ଼ା। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 31ରେ ପୁଣି ଆସୁଛି ବଡ଼ ବର୍ଷା। ଦୁତି ଚାନ୍ଦକୁ ଆଉ ଏକ ସଫଳତା। 50 କ୍ଷମତାଶାଳୀ ଭାରତୀୟଙ୍କ ମଧ୍ୟରେ ସ୍ଥାନ ପାଇଲେ ଓଡ଼ିଆ ଧାବିକା। ପ୍ରଥମ ସ୍ଥାନରେ ରିଲାଏନ୍ସର ମୁଖ୍ୟ ମୁକେଶ ଅମ୍ବାନୀ। କ୍ଷମତାଶାଳୀ ରାଜନେତା ତାଲିକାର ଶୀର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ବଡ଼ଦାଣ୍ଡ ମହୋତ୍ସବ। ଝୋଟି, ଚିତା ଓ ରଙ୍ଗୋଲିରେ ରଙ୍ଗୀନ ହେଲା ସିଂହଦ୍ୱାର। ସାହିଯାତ ଗୋଟି ପୁଅ ଓଡ଼ିଶୀ ଛନ୍ଦରେ ଝୁମିଲା ଶ୍ରୀକ୍ଷେତ୍ର। ଭାଗ ନେଲେ ଛାତ୍ରଛାତ୍ରୀ, କଳାକାର ଓ ପର୍ଯ୍ୟଟକ।